ସମାଜର ଆଇନା, ଆଜିର ଖବର।
କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକ ଅନ୍ତର୍ଗତ ଓରାଳି ଗ୍ରାମରେ ଆଦିବାସୀ ମେଳା 2020 ଆରମ୍ଭ ହୋଇସାରିଛି। ଆଦିବାସୀ ଜନଜାତି ଅଧିଷ୍ଠିତ ଅଞ୍ଚଳ ହାଟଡିହି ବ୍ଲକରେ ସାନ୍ତାଳୀ, ହୋ, ମୁଣ୍ଡା ଅଧିବାସୀ 30,000ରୁ ଉର୍ଦ୍ଧ୍ୱ ଜନଜାତି ବାସ କରନ୍ତି। ଆଦିବାସୀ ଜନଜାତି ସମ୍ପ୍ରଦାୟର ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି ଓରାଳି ଗ୍ରାମର ଜଣେ ସହୃଦୟ ବ୍ୟକ୍ତି ବୁବୁ ପଟ୍ଟନାୟକ। ନିଜର ବ୍ୟକ୍ତିଗତ ଅର୍ଥ ବ୍ୟୟବହୁଳରେ ଆଦିବାସୀ ମେଳା 2018ରୁ ଆରମ୍ଭ କରିଥିଲେ। ଆଜିକୁ ପ୍ରାୟ 3 ବର୍ଷ ହେଲା ଏହି ଉତ୍ସବ ପାଳନ କରିଆସୁଛନ୍ତି।
ଦେଖିବେ, ନିହାତି ଭାବରେ ଆଦିବାସୀମାନଙ୍କର କଲଚର, ସଂସ୍କୃତି, ତାଙ୍କର ପରମ୍ପରା, ଭାଷା ସବୁ ରିଚ୍। ତାଙ୍କ ପାଖରେ କ୍ଷମତା ଅଛି, ଦକ୍ଷତା ଅଛି, କିନ୍ତୁ ରାଇଟ୍ ଏକ୍ସପୋଜର୍ ନାହିଁ। ପ୍ରଥମ ପ୍ରାଇମେରୀ ଜିନିଷ ଆମମାନଙ୍କର ହେଉଛି ଆଦିବାସୀଙ୍କ କ୍ଷେତ୍ରରେ ଯେଉଁଟା ଆମେ ଲ୍ୟାକ୍ କରୁଛେ ଯେଉଁ ଜିନିଷରେ, ସେ ହେଉଛି ଆମର ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଆମେ ତାଙ୍କୁ ଯେତେ ଆଗେଇ ଆଣିପାରିବା, ତାଙ୍କୁ ସେତେ ଏକ୍ସପୋଜର୍ ମିଳିବ, ଜିନିଷ ଗୁଡ଼ାକ ସେମାନେ ଜାଣିବେ। ତ ନିହାତି ଭାବରେ ସେଇ ଜିନିଷଟା ଗୋଟେ ମେନ୍ ରୋଲ୍ ହିସାବରେ ମୁଁ ତାକୁ ଦେଖିବି, ଯେଉଁଟାକି ଆମେ ମୁଖ୍ୟ ସ୍ରୋତରେ ଆମେ ୟାଙ୍କୁ ସାମିଲ କରିପାରିବା।
ଆଜି ଓରାଳିରେ ଯେଉଁ ଆୟୋଜିତ ହେଇଛି ଆଦିବାସୀ ମେଳା, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏହି ଅଞ୍ଚଳରେ ବି ଗୋଟେ ଆଦିବାସୀ ମେଳା, ଏମାନେ ଯେଉଁ ଅର୍ଗାନାଇଜର୍ସ ଅଛନ୍ତି, ସେମାନେ ଗୋଟେ ଆଦିବାସୀ ମେଳା କରିପାରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଗେ ଜଣାଉଛି। ନିଶ୍ଚିତ ଭାବରେ ଆଦିବାସୀ, ମୁଁ ନିଜେ ଆଦିବାସୀ, ମାନେ ନିଶ୍ଚିତ ଭାବରେ ଆମେ ଚାହିଁବୁ ଆଗାମୀ ଦିନକୁ ଆମ ସ୍କିଲ୍ ଡେଭଲପମେଣ୍ଟ ହେଉ କି ଆମର ଟେକ୍ନିକାଲ ଏଜୁକେସନ୍ ହେଉ କି ଆମର ନର୍ମାଲ ଏଜୁକେସନ୍ ସିଷ୍ଟମରେ ଅଧିକରୁ ଅଧିକ ଆଦିବାସୀ ଲୋକମାନେ କେମିତି, ଅଧିକରୁ ଅଧିକ ଆଦିବାସୀ ପିଲାମାନେ କେମିତି ଶିକ୍ଷିତ ହେବେ, ସେଇଟା ଉପରେ ଆମେ ସବୁଠୁ ଅଧିକା ଫୋକସ୍ କରିବୁ। କାହିଁକିନା ମୁଁ ଜାଣିଛି ଏଜୁକେସନ୍ ଯଦି ଆମେ 100% ଲେବୁଲ୍ ଯାକେ ବି ଆମେ ପହଞ୍ଚାଇ ଦେଉଛୁ, ନିଶ୍ଚିତ ଭାବରେ ଆଦିବାସୀମାନେ ଆମର ମୁଖ୍ୟ ସ୍ରୋତକୁ ଆସିଯାଇପାରିବେ।
ଆଜି ଜୁଆନ ଜୁମିତ ତରାସ କ୍ଲବ ତରଫରୁ ଯେଉଁ ଆଦିବାସୀ ମେଳା ଓରାଳିଠାରେ ହେଇଛି, ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କାରଣ ଏଠି ଯେଉଁ ଆଦିବାସୀ ମେଳାଟି ହେଉଛି, ଏଠି ଗୋଟେ ବାର୍ତ୍ତା ଯିବ ସାରା ଜିଲ୍ଲା କ'ଣ ସାରା ଓଡ଼ିଶାକୁ ଯେ ଏଭଳି ଜାଗାର ଗୋଟେ ଆଦିବାସୀ ମେଳା ହେଉଛି। ତେଣୁ ଆଦିବାସୀମାନଙ୍କୁ କେବଳ ତାଙ୍କର ଶିକ୍ଷାର ବିକାଶ ହେବ, ତାଙ୍କର ପ୍ରତ୍ୟେକ ସ୍ତରରେ ସେମାନେ କେମିତି ବିକାଶ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ତାକୁ କିଭଳି ଆଦିବାସୀମାନଙ୍କ ପାଖରେ ପହଞ୍ଚି ପାରିବ ସେ ଯୋଜନା ଗୁଡ଼ାକ, ଏଭଳି ମେଳା ମାଧ୍ୟମରେ ଆମେ ଯଦି ଆଦିବାସୀମାନଙ୍କୁ ସଚେତନ କରାଇପାରିବା, ତାଙ୍କର ଶିକ୍ଷା କ୍ଷେତ୍ର ହେଉ, ତାଙ୍କର ସଂସ୍କୃତି କ୍ଷେତ୍ର ହେଉ, ତାଙ୍କର କଳା କ୍ଷେତ୍ର ହେଉ, ସେ ନିଶ୍ଚୟ ଉନ୍ନତି କରିପାରିବ। ଯେହେତୁ ଆମର ଜିଲ୍ଲା ହେଉଛି କେନ୍ଦୁଝର ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ତେଣୁ ଏ ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀମାନଙ୍କର ଉନ୍ନତି କରିବା ପାଇଁ ହେଲେ ବିଭିନ୍ନ ମେଳା ମାଧ୍ୟମରୁ, ଯେମିତି ଆଜି ଓରାଳିରେ ମେଳା ହେଉଛି, ସେ ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ସେମାନେ କେମିତି ପାରଦର୍ଶିତା ଲାଭ କରିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ମୁଁ ଆଦିବାସୀ ଲୋକଙ୍କ ସହିତ ମିଶିଲି, ସେତେବେଳେ ମୁଁ ଜାଣିନଥିଲି କି ମୁଁ ତାଙ୍କ ଏତେ ଭିତରକୁ ଭିତରକୁ ପଶିକି ତାଙ୍କ ସହିତ ଏତେ ଘନିଷ୍ଠତା ବଢ଼ିବ। ତାଙ୍କର ଚରିତ୍ର, ତାଙ୍କର କଥାବାର୍ତ୍ତା, ତାଙ୍କ ବ୍ୟବହାର ମୋତେ ସନ୍ତୁଷ୍ଟ କରେଇଲା। ମୋତେ ଏତେ ସୁନ୍ଦର ଭାବରେ ସେମାନେ ଭଲ ପାଇଲେ, ଏତେ ମୁଁ ତାଙ୍କ ସହିତ ଘନିଷ୍ଠରୁ ଘନିଷ୍ଠତର ହେଲି। ତାଙ୍କର ପଢ଼ା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପରିବେଶ ସବୁକୁ ବଦଳାଇବାକୁ ଚେଷ୍ଟା କଲି ଏବଂ ସେ ବଦଳିଲେ। ତାଙ୍କର କୁସଂସ୍କାରକୁ ଦୂର କରିବାକୁ ଚେଷ୍ଟା କଲି। ଗୁଣି ଗରେଡ଼ିକି ବିଶ୍ୱାସ କର ନାହିଁ, ଚେଙ୍କ ଦିଅନି, ଡ୍ରପ୍ ଆଉଟ୍ ହୁଅନି, ଏସବୁ କଥା ସେ ଆସ୍ତେ ଆସ୍ତେ କଲେ, ମୋ କଥା ମାନିଲେ ଏବଂ ତାଙ୍କଠୁ ବି ମୁଁ ଶିକ୍ଷା କଲି କେତେ ସରଳ, କେତେ ଭଲ, କେମିତି ସେ ପରିଷ୍କାର ପରିଚ୍ଛନ୍ନରେ ବି ସେମାନେ ବହୁତ ଆଗରେ ଅଛନ୍ତି। ଆମେ ଭାବିବା ଯେ ଅପରିଚ୍ଛନ୍ନତା, ସେମିତି କିଛି ନାହିଁ। ସେଇ ଜିନିଷଟା ମୋତେ ପଢ଼ିଲା ପରେ ମୁଁ କହିଲି ସରକାରଙ୍କର ଯେଉଁ ଯୋଜନା ଅଛି ୟାଙ୍କ ପାଖରେ ପହଞ୍ଚିବା ଦରକାର, ଏକା ଏକା କେତେ କ'ଣ କରିବେ। ସେଠୁ ତାଙ୍କୁ ଖେଳ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ କରିବାକୁ ମୁଁ ଲାଗି ପଡ଼ିଲି।
ଆଦିବାସୀ ମେଳା 2020ରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାଗୀରଥୀ ସେଠୀ, ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ, ସୋସିଆଲ ୱାର୍କର ଧରିତ୍ରୀ ପଟ୍ଟନାୟକ ଓ ଆଦିବାସୀ ମେଳାର ଆୟୋଜକ ଶ୍ରୀ ବୁବୁ ପଟ୍ଟନାୟକ ଉପସ୍ଥିତ ରହି ଆଦିବାସୀ ମେଳାଟିକୁ ସୁଚାରୁ ରୂପେ ସମାପ୍ତ କରିଥିଲେ। ତା ସହିତ ଓରାଳି ଗ୍ରାମରେ ଆଖପାଖରେ ଥିବା ହ୍ରଦଗଡ଼ ଜଳପ୍ରପାତ, ଗଡ଼ଚଣ୍ଡୀ ମନ୍ଦିର ଓ ଜଳପ୍ରପାତ, ପିତାନାଉ ହଳଦୀ ଘଞ୍ଚ ଜଙ୍ଗଲକୁ ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ଦେବା ପାଇଁ ବୁବୁ ପଟ୍ଟନାୟକ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି। ପରିଶେଷରେ ଆଦିବାସୀ ଜନଜାତିର ପାରମ୍ପରିକ ନୃତ୍ୟକୁ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।